Hi everyone, once welcome to Deepak Suna Academy. ତ ଭାବିଲେ ଏବେ ବି ଯେଉଁ ପିଲାମାନେ ଫାର୍ଷ୍ଟ ଇୟର୍ ପଢ଼ୁଥିଲ, ଏବେ କ'ଣ ହେଲା, ସେମାନେ ସେକେଣ୍ଡ ଇୟର୍କୁ ଆସିଛନ୍ତି, ହେଲା। ତ ବହୁତ ସାରା ମଧ୍ୟ ଟେଲିଗ୍ରାମରେ ମଧ୍ୟ, ହ୍ୱାଟ୍ସଆପ୍ରେ ମଧ୍ୟ ପିଲାମାନେ ଆଉ କମେଣ୍ଟରେ ମଧ୍ୟ ମାନେ କହୁଛନ୍ତି, ସାର୍, ଏଇ ବର୍ଷ ପାଇଁ ଆମର ସିଲାବସ୍ କ'ଣ ରହିବ? କାରଣ ହେଲା ପିଲେ, ତୁମର ପ୍ରିଭିୟସ୍ ଇୟର୍ ତୁମର ସେକେଣ୍ଡ ଇୟର୍ର ସିଲାବସ୍ ପୁରା ଚେଞ୍ଜ ହେଇଛି, ହେଲା। ତ ସେଥିପାଇଁ ଯେଉଁମାନେ ବି ଏବେ ସେକେଣ୍ଡ ଇୟର୍ ପଢ଼ିବ, ହେଲା, ଏବେ ଯେଉଁମାନେ ସେକେଣ୍ଡ ଇୟର୍ ପଢ଼ିବ +2 ସାଇନ୍ସର, ସେମାନଙ୍କ ପାଇଁ ଆଜି ମୁଁ ବାୟୋଲୋଜିର ତୁମର ଡିଟେଲ୍ ସିଲାବସ୍ କହିବି। ପାଠ ଆରମ୍ଭ କରିବା କିମ୍ବା ଷ୍ଟାର୍ଟ କରିବା ପୂର୍ବରୁ ଆମକୁ ସିଲାବସ୍ ଦରକାର। ସିଲାବସ୍ ନ ଜାଣିକି ତୁମେ ପଢ଼ିଲେ ତୁମର କିଛି ମାନେ ବେନିଫିଟ୍ ହେବନି, ହେଲା। ତ ଚାଲ, ଫାର୍ଷ୍ଟ ଅଫ୍ ଅଲ୍ ତୁମକୁ ଟୋଟାଲ୍ ମାର୍କ ବଟନୀ ଜୁଲୋଜିରେ କେତେ ରହୁଛି, କେଉଁ ଚାପ୍ଟର ରହୁଛି, କେଉଁ ଚାପ୍ଟର ଡିଲିଟ୍ ହେଇଛି, ପୁରା ଡିଟେଲରେ ତୁମକୁ ବୁଝେଇବି। ତା ବାଦେ ଏହି ଭିଡ଼ିଓ ତୁମକୁ ଯଦି ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟ କରି ବତେଇବ। ତାପରେ ଏଇ ଟପିକ୍ରେ ଅନ୍ୟ ସବଜେକ୍ଟ ଉପରେ ମୁଁ ନେକ୍ସଟ ଭିଡ଼ିଓ ଆଣିବି, ହେଲା। ତ ଯେମିତି ତୁମେ ଦେଖିପାରୁଛ ସ୍କ୍ରିନ୍ରେ, ବାୟୋଲୋଜି ଥିଓରି ଲେଖା ହେଇଛି। ତୁମର ବାୟୋଲୋଜି ଭିତରେ ତୁମର କ'ଣ ଯାଉଛି? ବଟନୀ ଯାଉଛି 35 ମାର୍କସ୍, ଜୁଲୋଜି ଯାଉଛି ତୁମର 35 ମାର୍କସ୍, ହେଲା। ତ ଏଇସବୁ ଛାଡ଼, ଏସବୁ ତ ଏବେ ଆମକୁ ଦରକାର ନାହିଁ। ଏବେ ଖାଲି ଆମେ ସିଲାବସ୍ ଉପରେ ଡିସ୍କସନ୍ କରିବା। ଫାର୍ଷ୍ଟ ତୁମର ରହିଯିବ ରିପ୍ରଡକ୍ସନ୍, ଦେନ୍ ତୁମର ୟୁନିଟ୍ ଆସିବ ଜେନେଟିକ୍ ଆଣ୍ଡ ଇଭଲ୍ୟୁସନ୍, ତାପରେ biology and welfare, biotechnology and its application, ecology and environment। ଆଉ ଟୋଟାଲ୍ ତୁମର 35 ମାର୍କସ୍ ରହୁଛି, ହେଲା। ଏଇଟା ବଟନୀ ଜୁଲୋଜି ମିଶେଇକି ଏଇଟା ଦିଆଗଲା। ତ ଏବେ ଡିଟେଲରେ ତୁମକୁ ମୁଁ ବଟନୀ କେଉଁଟା, ଜୁଲୋଜି କେଉଁଟା ପରେ ସ୍କ୍ରିନସଟ୍ ନେଇଯାଅ। ଆଉ ଯେଉଁମାନେ ଏଇଟା ଜାଣିନ, ସେମାନେ ଟେଲିଗ୍ରାମ ଡିସ୍କ୍ରିପ୍ସନ୍ରେ ମୋର ଲିଙ୍କ୍ ଅଛି ଟେଲିଗ୍ରାମର, ସେ ଟେଲିଗ୍ରାମ ଜଏନ୍ କରିନ, ସେ ଜାଗାରେ ମୁଁ ଏଇ ପିଡିଏଫ୍ଟା ଅପଲୋଡ଼ କରିଦେଇଛି, ହେଲା। ତ ଫାର୍ଷ୍ଟ ଆମେ ଦେଖିବା ରିପ୍ରଡକ୍ସନ୍ ଚାପ୍ଟରର। ତ ବଟନୀ ସେକ୍ସନ୍ ଦେଖ, ଫାର୍ଷ୍ଟ ଚାପ୍ଟର ହେଉଛି ତୁମର sexual reproduction in flowering plant। First chapter ଯେଉଁଟା ଥିଲା ରିପ୍ରଡକ୍ସନ୍ ଇନ୍ ଅର୍ଗାନିଜମ୍, ସେ ଚାପ୍ଟର ଫାର୍ଷ୍ଟ ଚାପ୍ଟର ତୁମର ବଟନୀର ଡିଲିଟ୍ ହେଇଯାଇଛି, ହେଲା। ଡିଲିଟ୍ ହେଇକି ତୁମର ଫାର୍ଷ୍ଟ ଚାପ୍ଟର କେଉଁଟା ଆସିବ? ତୁମର sexual reproduction in flowering plant। ଆଉ ଗୋଟେ ତୁମର ମନରେ ଡାଉଟ୍ ଆସୁଥିବ, ସାର୍, ବୁକ୍ କେଉଁଟା ଫଲୋ କରିବୁ? ତ ତୁମେ ଯେଉଁ ବୁକ୍ ଫଲୋ କରୁଥିଲ, ହେଲା, ଯେଉଁ ବୁକ୍ ତୁମେ ଫଲୋ କରୁଥିଲ, ଜିରୋ ବୁକ୍ କିମ୍ବା ଯେଉଁ ବହୁତ ପିଲାମାନଙ୍କ ପାଖେ କେପି ବୁକ୍ ବି ଥାଏ, ସେ ବୁକ୍ ଫଲୋ କଲେ ବି ହେବ। ସିବିଏସ୍ଇର କିମ୍ବା ଏନ୍ସିଆରଟି ବୁକ୍ ଫଲୋ କଲେ ବି ହେବ, କିନ୍ତୁ କାରଣ ହେଲା ସବୁ ଏବେ ସେମ୍ କରାହେଇଛି, ହେଲା। ଆଉ ଯେଉଁମାନଙ୍କୁ ପୁରୁଣା ବୁକ୍ ଅଛି, ସେ ପୁରୁଣା ବୁକ୍ରେ ପଢ଼ିଲେ ବି ହେବ, ହେଲା। ତ ବଟନୀର ଫାର୍ଷ୍ଟ କ'ଣ ରହିଲା? Sexual reproduction in flowering plant। ମୁଁ ଆଗରୁ ବଟନୀର ସବୁ କହିଦେଉଛି, ତାପରେ ଜୁଲୋଜିର କହିବି, ହେଲା। ତ ଯେଉଁମାନେ ଜାଣିନ, ଲେଖିନ ଦେଖ, sexual reproduction in flowering plant first chapter ତୁମର ରହିବ। ଦେନ୍ ତୁମର ବଟନୀର ଗୋଟେ ଜୁଲୋଜି ରହିଗଲା। ଦେନ୍ ତୁମର ନେକ୍ସଟ ୟୁନିଟ୍ ଯେଉଁଟା ରହିଛି ଜେନେଟିକ୍ ଆଣ୍ଡ ଇଭଲ୍ୟୁସନ୍ର। ଦେନ୍ ସେକେଣ୍ଡ ତୁମର ବଟନୀର କ'ଣ ରହିବ? Principle of inheritance and variation। ଏଇଟା ତୁମର ବଟନୀର ସେକେଣ୍ଡ ଚାପ୍ଟର ରହିବ। ଥାର୍ଡ଼ ଚାପ୍ଟର ରହିବ ତୁମର ପିଲେ ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସ, ହେଲା। ଥାର୍ଡ଼ ଚାପ୍ଟର ବଟନୀର କ'ଣ? ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସ, ଯେଉଁଟା ତୁମେ ସ୍କ୍ରିନ୍ରେ ଦେଖିପାରୁଛ, ଡିଟେଲରେ ଲେଖା ହେଇଛି। ମୁଁ ଡିଟେଲରେ ତୁମକୁ ପଢ଼ୁନି, ଖାଲି ତୁମକୁ ଚାପ୍ଟର ମୁଁ ବତେଇ ଦେଉଛି, ହେଲା। ତାପରେ ଏଇ ୟୁନିଟ୍ ପରେ ବି ତୁମର ଆଉ ଗୋଟେ ୟୁନିଟ୍ ଯେଉଁଟା ଆସୁଛି, ଯେଉଁଟା ହେଉଛି ବାୟୋଲୋଜି ଆଣ୍ଡ ହ୍ୟୁମାନ୍ ୱେଲଫେୟାର। ସେ ଭିତରେ ତୁମର ବଟନୀର ଏଇ ଗୋଟେ ଅଛି ତୁମର କ'ଣ? ମାଇକ୍ରୋବ୍ସ ଇନ୍ ହ୍ୟୁମାନ୍ ୱେଲଫେୟାର। ଏବେ ତୁମର କ୍ୱେଶ୍ଚିନ୍ ଆସୁଥିବ, ସାର୍, ଆମେ ଏଗୁଡ଼ାର ନୋଟ୍ସ କେମିତି ପାଇବୁ, ହେଲା। ବଟନୀ ହଉ, ଜୁଲୋଜି ହଉ, ସାର୍, ଆମେ କେମିତି ନୋଟ୍ସ ପାଇବୁ, ହେଲା, ଆଉ ଆମର କ୍ଲାସ୍ କେବେଠାରୁ ଆରମ୍ଭ ହେବ? ତ କ୍ଲାସ୍ ତୁମର ଶୀଘ୍ର ହିଁ ଷ୍ଟାର୍ଟ ହେଇଯିବ, ହେଲା। କ୍ଲାସ୍ ତୁମର ଚିନ୍ତା କରିବା ଦରକାର, କ୍ଲାସ୍ ମୁଁ ଶୀଘ୍ର ହିଁ ଷ୍ଟାର୍ଟ କରିଦେବି। ଆଉ ଯେଉଁମାନଙ୍କୁ ନୋଟ୍ ଦରକାର, ଟେଲିଗ୍ରାମରେ ମୁଁ ଗୋଟେ ପୋଷ୍ଟ କରିଛି। ଆଉ ଯେଉଁମାନଙ୍କୁ ପେଡ଼୍ ବ୍ୟାଚ୍ରେ ମୋର ଜଏନ୍ କରିବାର ଅଛି ନୋଟ୍, ସେଥିରେ ତୁମର ନୋଟ୍, ସିଲେକ୍ସନ୍ କୋଶ୍ଚିନ୍, ସର୍ଟ, ମାନେ ଯେତିକି ବି ତୁମର ପିଡିଏଫ୍ ତୁମକୁ ଏକ୍ଜାମ୍ ପାଇଁ ଦରକାର, ସବୁ ତୁମର ସେଥିରେ ତୁମକୁ ମିଳିଯିବ, ହେଲା। ଦେଖ, ଏଇଟା ଗଲା ପରେ ଆଉ ଗୋଟେ ୟୁନିଟ୍ ରହୁଛି ତୁମର ବାୟୋଟେକ୍ନୋଲୋଜି ଆଣ୍ଡ it's application. ଏଥିରେ ବି ଗୋଟେ ଚାପ୍ଟର ତୁମର ରହିଲା ବାୟୋଟେକ୍ନୋଲୋଜି ଆଣ୍ଡ it's application, ଏଇଟା ତୁମର ବଟନୀର, ଠିକ୍ ଅଛି। ଲାଷ୍ଟ ୟୁନିଟ୍ ଯେଉଁଟା ରହୁଛି ତୁମର ପିଲେ, ଇକୋଲୋଜି ଆଣ୍ଡ ଏନଭାରମେଣ୍ଟ। ଦେଖ, ଇକୋଲୋଜି ଆଉ ଏନଭାରମେଣ୍ଟ ତୁମର ରହୁଛି ଅର୍ଗାନିଜମ୍ ଆଣ୍ଡ ପପୁଲେସନ୍ ଗୋଟେ ଚାପ୍ଟର, ହେଲା। ତାପରେ ଆଉ ଗୋଟେ ଚାପ୍ଟର ରହୁଛି ତୁମର ଇକୋସିଷ୍ଟମ୍, ଠିକ୍ ଅଛି। ଏତିକି ଏଇଟା ଥିଲା ଏ ଚାପ୍ଟର। ଏଇ ୟୁନିଟ୍ର ପିଲେ ଇକୋଲୋଜି ଆଣ୍ଡ ଏନଭାରମେଣ୍ଟ ଦୁଇଟା ଚାପ୍ଟର ତୁମର ଡିଲିଟ୍ କରାହେଇଛି, ହେଲା। ତ ଏଥିରେ ତୁମର ଦୁଇଟା ହିଁ ତୁମର କ'ଣ ରହିଛି? ଅର୍ଗାନିଜମ୍ ଆଣ୍ଡ ପପୁଲେସନ୍, ଆଉ ଗୋଟେ ତୁମର କ'ଣ? ଇକୋସିଷ୍ଟମ୍। ଏ ଦୁଇଟା ଚାପ୍ଟର ରହୁଛି ତୁମର ବଟନୀର, ଠିକ୍ ଅଛି। ପୁରା କ୍ଲିୟରଲି ତୁମ ବଟନୀର କେଉଁ କେଉଁ ଚାପ୍ଟର ତୁମେ ଜାଣିଗଲ। ଏବେ ଚାଲ, ମୁଁ ତୁମକୁ ଜୁଲୋଜିରୁ ବତାଉଛି। ଦେଖ, ଫାର୍ଷ୍ଟ ୟୁନିଟ୍ରେ ପଡ଼ିଲେ ତୁମର ରିପ୍ରଡକ୍ସନ୍ ୟୁନିଟ୍ରେ ହ୍ୟୁମାନ୍ ରିପ୍ରଡକ୍ସନ୍, ଯେଉଁଟା ତୁମେ ଦେଖିପାରୁଛ ଜୁଲୋଜିର ଚାପ୍ଟର 2 ଲେଖା ହେଇଛି। ଏଇଟା ମାନେ ବାୟୋଲୋଜି ହିସାବରେ ଦିଆହେଇଛି କି ଖାଲି ଆମେ ଜୁଲୋଜି ଆଉ ବଟନୀ ହିସାବରେ ଧରିଲେ ଚାପ୍ଟର 1 କୋଉଟା ରହିବ ଜୁଲୋଜିର? ହ୍ୟୁମାନ୍ ରିପ୍ରଡକ୍ସନ୍, ହେଲା। ତାପରେ ସେକେଣ୍ଡ ଚାପ୍ଟର ଆସିଯିବ ରିପ୍ରଡକ୍ଟିଭ୍ ହେଲ୍ଥ। ମୁଁ ପୁରା ସିରିୟଲି ବାଇ ଦେଖ, ଯେଉଁ ବ୍ୟାଚ୍ର କଥା କହୁଛି ତୁମକୁ, ସେଥିରେ ମୁଁ ତୁମକୁ କେମିତି କରିଛି, ଯେଉଁ ଫୋଲ୍ଡର କରିଛି, ସେ ଫୋଲ୍ଡର ସିରିୟଲି ରଖିଦେଇଛି। ବଟନୀର ଗୋଟେ ଫୋଲ୍ଡର ଅଛି, ଜୁଲୋଜିର ଗୋଟେ ଫୋଲ୍ଡର। ତ ବଟନୀର ଯେତିକି ବି ଚାପ୍ଟର ନୋଟ୍ ଅଛି, ପୁରା କ୍ଲିୟରଲି ସିରିୟଲି ତୁମକୁ ଅପଲୋଡ଼ କରିଦେଇଛି। ଜୁଲୋଜିର ମଧ୍ୟ ସେମ୍ ପୁରା କ୍ଲିୟରଲି ସବୁ ଅପଲୋଡ଼ କରିଦେଇଛି। ଦେନ୍ ତୁମର କେମିଷ୍ଟ୍ରି, ଫିଜିକ୍ସର ମଧ୍ୟ ଅପଲୋଡ଼ ଏବେ ଚାଲିଛି ନୋଟ୍ ଗୁଡ଼ା, ଠିକ୍ ଅଛି। ତାପରେ ଜେନେଟିକ୍ ଆଣ୍ଡ ଇଭଲ୍ୟୁସନ୍ର ତୁମର ଚାପ୍ଟର ରହିବ ତୁମର ସେକ୍ସ ଡିଟର୍ମିନେସନ୍, ହେଲା। ଏଥିରେ ମେନସନ୍ କରିନି। ତ ଏଇ ଚାପ୍ଟର କ'ଣ ତୁମର ରହିବ?
ସେକ୍ସ ଡିଟର୍ମିନେସନ୍, ଏଇଟା ଜୁଲୋଜିର ହେଲା ସେକ୍ସ ଡିଟର୍ମିନେସନ୍। ଦେଖ, ଏ ଜାଗାରେ ଲେଖା ବି ହେଇଛି ସେକ୍ସ ଡିଟର୍ମିନେସନ୍ ରହିବ ତୁମର ଥାର୍ଡ଼ ନମ୍ବର ଚାପ୍ଟର। ଦେନ୍ ତୁମର ଫୋର୍ଥ ନମ୍ବର ଚାପ୍ଟର ରହିବ ଇଭଲ୍ୟୁସନ୍, ଜୁଲୋଜିର ହେଲା। କ'ଣ ତୁମର ଇଭଲ୍ୟୁସନ୍। ନେକ୍ସଟ ୟୁନିଟ୍କୁ ଆସିବା, ଯେଉଁଟା ତୁମର ବାୟୋଲୋଜି ଆଣ୍ଡ ହ୍ୟୁମାନ୍ ୱେଲଫେୟାର। ଏଥିରେ ତୁମର ହ୍ୟୁମାନ୍ ହେଲ୍ଥ ଆଣ୍ଡ ଡିଜିଜ୍ ରହିବ ଜୁଲୋଜିର ହେଲା। କ'ଣ ତୁମର ହ୍ୟୁମାନ୍ ହେଲ୍ଥ ଆଣ୍ଡ ଡିଜିଜ୍। ତାପରେ ଆଉ ଗୋଟେ ୟୁନିଟ୍ରେ ତୁମର ରହିଯିବ ଫାର୍ଷ୍ଟ ଚାପ୍ଟର, ଯେଉଁଟା ବାୟୋଟେକ୍ନୋଲୋଜି ପ୍ରିନ୍ସିପାଲ୍ ଆଣ୍ଡ ପ୍ରୋସେସ୍। ଦେଖ, ଏଇଟା ବାୟୋଟେକ୍ନୋଲୋଜି ଆପ୍ଲିକେସନ୍ ଅଛି, ଏ ଜାଗାରେ ବାୟୋଟେକ୍ନୋଲୋଜି ପ୍ରିନ୍ସିପାଲ୍ ଆଣ୍ଡ ପ୍ରୋସେସ୍ ଅଛି। ଏଇଟା ଜୁଲୋଜିରେ ଯାଉଛି ହେଲା। ସାଇଡ଼୍ରେ ତୁମକୁ ଦେଖା ପାଉଥିବ ତୁମେ, ଜୁଲୋଜି ଲେଖା ହେଇଛି। ତାପରେ ଲାଷ୍ଟ ୟୁନିଟ୍ରେ ତୁମର ଗୋଟେ ହିଁ ଚାପ୍ଟର ରହିଛି ତୁମର କ'ଣ ବାୟୋଡାଇଭର୍ସିଟି ଆଣ୍ଡ it's conservation ହେଲା। Conservation, biodiversity and its conservation ଗୋଟେ ତୁମର ଜୁଲୋଜିର। ତ ଏତିକି ତୁମର ପିଲେ ଜୁଲୋଜି ଆଉ ବଟନୀର ସିଲାବସ୍ ଥିଲା ସେକେଣ୍ଡ ଇୟର୍ ପାଇଁ ହେଲା। ତ ଏହା ବାଦେ ତୁମକୁ ଯେଉଁ ସବଜେକ୍ଟ ଦରକାର କମେଣ୍ଟ କର, ନେକ୍ସଟ ଭିଡ଼ିଓରେ ମଧ୍ୟ ସେ ସବଜେକ୍ଟ ତୁମ ପାଇଁ ମୁଁ ଆଣିଦେବି। ଆଉ ଯେଉଁମାନଙ୍କୁ ବି ପେଡ୍ ବ୍ୟାଚ୍ ବିଷୟରେ ଜାଣିବାର ଅଛି ହେଲା, ପେଡ୍ ବ୍ୟାଚ୍ ବିଷୟରେ ଜାଣିବାର ଅଛି, ଡିସ୍କ୍ରିପ୍ସନ୍ରେ ମୋର ନମ୍ବର ଦିଆଯାଇଥିବ, ସେ ନମ୍ବରରେ ମୋତେ ହ୍ୱାଟ୍ସଆପ୍ ହଉ କିମ୍ବା କଲ୍ ହେଇ ସବୁ ଡିଟେଲ୍ ଆଗ କ୍ଲିୟର୍ ହେଇଯିବ। କ୍ଲିୟର୍ ସାରିଲା ପରେ ତୁମକୁ ଭଲ ଲାଗିବ ଜଏନ୍ କରିବ, ଯଦି ଭଲ ନ ଲାଗୁଛି ନ କରିବ। ଠିକ୍ ଅଛି, ତ ମିଳିବା ଆମ ଅପକମିଂ ନେକ୍ସଟ ଭିଡ଼ିଓରେ।